ବାହାଘରରେ ବିଳମ୍ବ ହେଉଛି, ଥରୁଟିଏ ଯାଆନ୍ତୁ ଏହି ଚମତ୍କାରୀ ମନ୍ଦିର। ଯାଉ ଯାଉ ଠିକ୍ ହୋଇଯାଏ ବାହାଘର। ବୟସ ବଢ଼ିଗଲାଣି, ହେଲେ ବିବାହ ଯୋଗ ଫିଟୁନି କିମ୍ବା ଆପଣଙ୍କ ପୁଅ ଝିଅଙ୍କ ବିବାହ ହୋଇପାରୁନି। ବାହାଘର ପାଇଁ ପ୍ରସ୍ତାବ ଆସୁଥିଲେ ହେଁ କିଛି ନା କିଛି ବାଧାବିଘ୍ନ ସୃଷ୍ଟି ହୋଇ ଭାଙ୍ଗି ଯାଉଛି। ଯଦି ଆପଣ ଏଭଳି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠି ପାଦ ଦେବା ମାତ୍ରେ ହିଁ ବିବାହ ଯୋଗ ଫିଟିଯାଏ। ହଁ ଦର୍ଶକ ବନ୍ଧୁ, ଏହା ଆମେ କହୁନାହୁଁ, ବରଂ ଏହି ମନ୍ଦିରକୁ ଆସୁଥିବା ପ୍ରତିଟି ଭକ୍ତ କୁହନ୍ତି। ଆଉ ଖାସ୍ କରି ଅବିବାହିତ ପୁଅ ଝିଅମାନେ ଏହି ମନ୍ଦିରକୁ ଅଧିକ ମାତ୍ରାରେ ଆସିଥାନ୍ତି। ଭାରତର ଏହି ଚମତ୍କାରୀ ମନ୍ଦିର ତାମିଲନାଡୁରେ ଅବସ୍ଥିତ, ଯାହାର ନାଁ ନିତ୍ୟ କଲ୍ୟାଣ ପେରୁମାଲ ମନ୍ଦିର। ଏଠାକୁ ଆସୁଥିବା ଭକ୍ତ ନା କେବଳ ଠାକୁରଙ୍କ ଦର୍ଶନ କରନ୍ତି, ବରଂ ସେମାନଙ୍କ ବିବାହରେ ଆସୁଥିବା ବାଧାକୁ ମଧ୍ୟ ଦୂର କରନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ମନ୍ଦିରଟି ଟ୍ରେଣ୍ଡ କରିବାରେ ଲାଗିଛି। ମନ୍ଦିରର ମାହାତ୍ମ୍ୟ ଏବଂ ବିବାହ ସହ ସାମଞ୍ଜସ୍ୟକୁ ଭକ୍ତମାନେ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। କିଛି ଭକ୍ତ କହୁଛନ୍ତି ଯେ ଯେଉଁ ଯୁବକ ଯୁବତୀମାନଙ୍କର ବିବାହରେ ବିଳମ୍ବ ହେଉଛି, ସେମାନେ ଏହି ମନ୍ଦିରର ଦର୍ଶନ କରିବାର ମାତ୍ର 3ରୁ 4 ମାସ ଭିତରେ ବିବାହ ପକ୍କା ହୋଇଯାଏ। ବାସ୍ ପୂଜା କରି ଗୋଟିଏ ଫୁଲମାଳ ନିଜ ବେକରେ ଆଉ ଗୋଟିଏ ପ୍ରଭୁଙ୍କୁ ଚଢ଼ାଇ ବିଶ୍ୱାସର ସହ ବିବାହ ପାଇଁ ଠାକୁରଙ୍କ ନିବେଦନ କରିବା ପରେ ମନ୍ଦିରରେ ବିଦ୍ୟମାନ ଠାକୁର ବିବାହର ବାଟ ଖୋଲି ଦିଅନ୍ତି। କୁହନ୍ତି, ହୃଦୟରୁ ବାହାରିଥିବା ପ୍ରତିଟି ଶବ୍ଦ ସିଧା ଭଗବାନ ଶୁଣନ୍ତି। ଆଉ ଏହି କଥାର ଉଦାହରଣ ନିତ୍ୟ କଲ୍ୟାଣ ପେରୁମାଲ ମନ୍ଦିରରେ ଦେଖିବାକୁ ମିଳେ। ଏହି ମନ୍ଦିର ପ୍ରଭୁ ଶ୍ରୀହରିଙ୍କ ବରାହ ଅବତାର ଏବଂ ମା ଲକ୍ଷ୍ମୀଙ୍କ କୋମଳବଲ୍ଲୀ ଥାୟରଙ୍କୁ ସମର୍ପିତ। ମନ୍ଦିର ଉପରେ ଭକ୍ତଙ୍କ ପ୍ରଗାଢ଼ ବିଶ୍ୱାସ ରହିଛି ଯେ ଏଠାକୁ ଆସୁଥିବା ଭକ୍ତଙ୍କର ବିବାହ ସମ୍ବନ୍ଧିତ ସବୁ ବିଘ୍ନ ଦୂର ହୋଇଯାଏ। ଏହାକୁ ଅନେକ ଭକ୍ତ ସତ ବୋଲି ସାବ୍ୟସ୍ତ ମଧ୍ୟ କରିଛନ୍ତି। ମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ଗୋଟିଏ ସ୍ୱତନ୍ତ୍ର ଫୁଲମାଳ ପିନ୍ଧିବାକୁ ଦିଆଯାଏ। ଏହା ବରାହ ସ୍ୱାମୀ ଏବଂ ମା କୋମଳବଲ୍ଲୀଙ୍କ ଆଶୀର୍ବାଦ ବୋଲି ମଧ୍ୟ କୁହାଯାଏ। ସବୁଠୁ ଖାସ୍ କଥା ହେଉଛି, ବିବାହ ପରେ ତୁରନ୍ତ ଏହି ମାଳାକୁ ମନ୍ଦିରକୁ ଫେରାଇବାକୁ ହୋଇଥାଏ। ତେଣୁ ବିବାହ ପରେ ନବଦମ୍ପତି ପ୍ରଭୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ପୁନଃ ମନ୍ଦିରକୁ ଯାଇ ଫୁଲମାଳ ଫେରାଇଥାନ୍ତି। ନିକଟରେ ଏହି ମନ୍ଦିରର ଭିଡିଓ ଇନଷ୍ଟାଗ୍ରାମରେ ଟ୍ରେଣ୍ଡ ହେଉଛି। ମନ୍ଦିରର ମହିମା ଜାଣିବା ପରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତ ଏଠାକୁ ପୂଜାର୍ଚ୍ଚନା କରିବାକୁ ଆସିଥାନ୍ତି। Bureau report, Kanak digital.